ୟୁଟ୍ୟୁବରେ ବହୁତ ସାରା ଅପଡେଟ୍ ଆସୁଛି, ବହୁତ ସାରା ଫିଚର ମଧ୍ୟ ଆସୁଛି। ଆପଣ ସମସ୍ତେ ଜାଣିଥିବେ କି କିଛି ଫିଚର ଆପଣଙ୍କୁ 1K ବା 1000 ସବସ୍କ୍ରାଇବର ହେଇଗଲା ପରେ ଆପଣଙ୍କୁ ମିଳିଥାଏ। ଆଉ କିଛି ଫିଚର ଆପଣଙ୍କୁ 1 ଲାଖ ମାନେ 1 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା ପରେ ଆପଣଙ୍କୁ କିଛି ଫିଚର ମିଳିଥାଏ। ଆଉ କିଛି ଫିଚର ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇସାରିଲା ପରେ ହିଁ ମିଳିଥାଏ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଯଦି ଆପଣଙ୍କର ଜିରୋ ସବସ୍କ୍ରାଇବର ମଧ୍ୟ ଥାଏ, ତାହେଲେ ଆପଣ ସେସବୁ ଫିଚରକୁ ଆକ୍ସେସ୍ କରିପାରିବେ, ଆପଣମାନେ ତାକୁ ସେ ଫିଚରର ଲାଭ ଉଠାଇ ପାରିବେ ବା ଚ୍ୟାନେଲକୁ ଗ୍ରୋ କରିପାରିବେ। ତ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ହେବ ଓ ବହୁତ ନଲେଜେବୁଲ୍ ହେବ ଆପଣମାନେ କହିପାରିବେ। ଯେମିତି ଆପଣ ଥମ୍ବନେଲ୍ ଦେଖିଲେ, ଆପଣଙ୍କର ଯଦି ବି ଜିରୋ ସବସ୍କ୍ରାଇବର ଅଛି, ତାହେଲେ ବି ଆପଣମାନେ ସେ ଫିଚରର ଲାଭ ନେଇପାରିବେ। ତ ସେ ଫିଚର ଗୁଡ଼ା କ'ଣ କ'ଣ, ଆଜିର ଭିଡ଼ିଓ ଆପଣଙ୍କୁ କହିବାକୁ ଯିବି। ତ ପ୍ଲିଜ୍ ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ। ଆଜିର ଭିଡ଼ିଓଟି ପୁରା ଶେଷ ଯାକେ ଦେଖିବେ। ଗୋଟାଏ ପରେ ଗୋଟାଏ ଫିଚର ଆପଣଙ୍କୁ କହିବି, ଯେଉଁଟାକି ଆପଣଙ୍କର ବହୁତ ହିଁ ବେନିଫିଟ୍ ଦେବ ଆପଣମାନେ କହିପାରିବେ, ଯେଉଁ ଫିଚର ଗୁଡ଼ାକୁ ନେଇକି ଆପଣ ଚ୍ୟାନେଲକୁ ମଧ୍ୟ ଗ୍ରୋ କରିପାରିବେ ଆପଣମାନେ କହିପାରିବେ। ତ ଭିଡ଼ିଓଟି ନିଶ୍ଚୟ ବହୁତ ଇଣ୍ଟରେଷ୍ଟିଂ ହେବ, ତା ସହିତ ବହୁତ ନଲେଜେବୁଲ୍ ହେବ। ତ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଆଗକୁ କେମିତି ସବୁ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପାଖରେ ଯେଉଁ ବେଲ୍ ଆସିବ ତାକୁ ଅଲ୍ରେ କ୍ଲିକ୍ କରିନେବେ। ତ ଜିରୋ ସବସ୍କ୍ରାଇବର ଆପଣଙ୍କୁ କ'ଣ କ'ଣ ଫିଚର ସବୁ ମିଳୁଛି? ବଢ଼ିଆ ବଢ଼ିଆ ଫିଚର ମିଳୁଛି, ଯେଉଁଟା ଆପଣମାନେ ବହୁତ ସାରା ବେନିଫିଟ୍ ନେଇକି ଚ୍ୟାନେଲକୁ ମଧ୍ୟ ଗ୍ରୋ କରିପାରିବେ। ତ ଫାର୍ଷ୍ଟ ଫିଚର ହେଲା ହ୍ୟାଣ୍ଡେଲ୍ ଫିଚର, ଯେଉଁଟା ଆପଣମାନେ ଜାଣିଥିବେ। କିଛି ଦିନ ପୂର୍ବରୁ ଆପଣଙ୍କୁ ଭିଡ଼ିଓ ବନେଇକି ଜଣେଇଥିଲି ୟୁଟ୍ୟୁବ୍ ହ୍ୟାଣ୍ଡେଲ୍, ଯେଉଁଟା ଆପଣମାନେ କହିପାରିବେ। ଆଗରୁ ଥିଲା କ'ଣ? କଷ୍ଟମ୍ URL ଥିଲା, ଯେଉଁଟାକି ଆପଣଙ୍କର ଆଗରୁ 100 ସବସ୍କ୍ରାଇବର ହେଇଗଲା ପରେ ମିଳୁଥିଲା। ଚ୍ୟାନେଲ୍ ଆପଣଙ୍କର 30 ଦିନ ପୁରୁଣା ହେଇଥିବା ଦରକାର, ଯେଉଁଟାକି ଆପଣଙ୍କର ଆଗରୁ ମିଳୁଥିଲା। କିନ୍ତୁ ୟୁଟ୍ୟୁବ୍ ତାକୁ ଏବେ ଚେଞ୍ଜ କରିଦେଇଛି କ'ଣ ନା ହ୍ୟାଣ୍ଡେଲ୍, ଯେଉଁଟାକି ଆପଣଙ୍କର ଏବେ ଜିରୋ ସବସ୍କ୍ରାଇବର ଥିଲେ ମଧ୍ୟ ଆପଣ ନିଜ ଚ୍ୟାନେଲ୍ ହ୍ୟାଣ୍ଡେଲ୍ ଏବେ ମିଳିଯାଉଛି। ଆପଣମାନେ ମଧ୍ୟ ବନେଇ ପାରିବେ, ଯେଉଁଟାକି ବହୁତ ଇଜି ମାଧ୍ୟମରେ ହେଉଛି। ଆପଣମାନେ ସମସ୍ତେ ଜାଣିଥିବେ, ଆଗରୁ ଭିଡ଼ିଓ ବନେଇଥିଲି। ଓକେ, ତ ଯେଉଁମାନେ ଜାଣିନାହାନ୍ତି, ଯେଉଁମାନଙ୍କୁ ହ୍ୟାଣ୍ଡେଲ୍ ଅପସନ୍ ମଧ୍ୟ ମିଳିନାହିଁ ଫିଚରଟା, ତ ବହୁତ ଜଲ୍ଦି ସେମାନଙ୍କୁ ମଧ୍ୟ ମିଳିଯିବ। ଆଉ ଯେଉଁ ସବୁ ଫିଚରଟା ମୁଁ ଆପଣଙ୍କୁ କହିବାକୁ ଯାଉଛି, ସବୁ ପ୍ରାୟ 90% ୟୁଟ୍ୟୁବରକୁ ମିଳିଗଲାଣି। ଆଉ ଯେଉଁ 10% ମିଳିନଥିବ, ସବୁ 2023 ପୂର୍ବରୁ ହିଁ ସମସ୍ତଙ୍କୁ ମିଳିଯିବ। ତ ଫାର୍ଷ୍ଟ ଫିଚର କ'ଣ? ଯେଉଁଟାକି ହେଲା ଆମର କ'ଣ? ହ୍ୟାଣ୍ଡେଲ୍ ଫିଚର। ସେକେଣ୍ଡ ଫିଚର ଆଡ଼କୁ ଯିବା ଆମେ, ଯାହା ନାଁ ହେଲା ମେନସନ୍। ତ ଆପଣମାନେ ସମସ୍ତେ ଜାଣିଥିବେ ଆଗରୁ କ'ଣ ହେଉଥିଲା। ଆମେ ଯଦି କେଉଁ ୟୁଟ୍ୟୁବର ମାନେ ଉପରେ ଭିଡ଼ିଓ ବନାଉଛେ, ତାକୁ ମେନସନ୍ କରିବା ପାଇଁ ଚାହୁଁଛେ, ଏମିତି ଇନଷ୍ଟା ମେନସନ୍ କରୁଛେ @_ ଦେଇକି, ତ ସେଇଭଳିଆ ଆମେ ଆଗରୁ କ'ଣ ଥିଲା, ଯଦି ଆମେ କାହାକୁ ମେନସନ୍ କରୁଥିଲେ, ଆଗରୁ ଆମର ତାର କ୍ରାଇଟେରିଆ କ'ଣ ଥିଲା? ଆପଣଙ୍କର ଯଦି 1K ବା 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଥିବ, ତାହେଲେ ଆପଣମାନେ ଯେଉଁ ୟୁଟ୍ୟୁବ୍ ଚାହିଁବେ ମେନସନ୍ କରିପାରିବେ। ମୁଁ ମୋ କଥା କହୁଛି, ମୁଁ ଯେତେବେଳେ ଏଇ ମାନେ ଫିଚରଟା ପାଇଥିଲି, ସେ 1K ପରେ ହିଁ ପାଇଥିଲି। ତ ଏବେ ସେଇଟା ମଧ୍ୟ ୟୁଟ୍ୟୁବ୍ ଏବେ ବହୁତ ସାରା ଇଜି କରିଦେଇଛି। ଆପଣଙ୍କର ଜିରୋ ସବସ୍କ୍ରାଇବର ଥିଲେ ମଧ୍ୟ ଆପଣ ଏବେ @ ଦେଇକି ଯେକୌଣସି ଚ୍ୟାନେଲକୁ ହଉ ଆପଣମାନେ ମେନସନ୍ କରିପାରିବେ। ଆପଣଙ୍କ ପ୍ରଥମ ଭିଡ଼ିଓରେ ମଧ୍ୟ ମେନସନ୍ କରିପାରିବେ। ଏଇଟା ଥିଲା ମାନେ ସେକେଣ୍ଡ ଫିଚର, ଯେଉଁଟାକି ଜିରୋ ସବସ୍କ୍ରାଇବରରେ ଆପଣଙ୍କୁ ମିଳିବାକୁ ଯାଉଛି। ତ ଥାର୍ଡ଼ ଫିଚର ଯେଉଁଟା ଆପଣଙ୍କୁ ଜିରୋ ସବସ୍କ୍ରାଇବରରେ ମିଳିବାକୁ ଯାଉଛି, ଯାହା ନାଁ ହେଲା କମ୍ୟୁନିଟି ଟ୍ୟାବ୍, ଯେଉଁଟାକି ସମସ୍ତମାନଙ୍କର ବହୁତ ସାରା ମାନେ ଗୋଟେ ଅପେକ୍ଷା ଥାଏ, ଆମ ଚ୍ୟାନେଲରେ କେବେ କମ୍ୟୁନିଟିଟା ମିଳିବ। ତ ଆଗରୁ କ'ଣ ହେଉଥିଲା? 1K ବା 1000 ସବସ୍କ୍ରାଇବର ହେଇଗଲା ପରେ ହିଁ କମ୍ୟୁନିଟି ଅପସନ୍ ମିଳୁଥିଲା। ଦେନ୍ ତାପରେ ଚେଞ୍ଜ ହେଲା, 500 ସବସ୍କ୍ରାଇବର ଆପଣଙ୍କର କମ୍ପ୍ଲିଟ୍ ହେଇଯାଉଥିଲା, ଆପଣଙ୍କୁ ମାନେ କମ୍ୟୁନିଟିଟା ମିଳିଯାଉଥିଲା। କିନ୍ତୁ ଏବେ ୟୁଟ୍ୟୁବ୍ ଯେଉଁ ସବୁ ଫିଚର ଅପଡ଼େଟ୍ ଆଣିଛି, ଆପଣ କହିପାରିବେ, ଆପଣଙ୍କର 0 ଟୁ 10 ସବସ୍କ୍ରାଇବର ଭିତରେ ଥିଲେ ମଧ୍ୟ ଆପଣଙ୍କୁ ଏବେ କମ୍ୟୁନିଟି ଫିଚରଟା ମିଳିଯାଉଛି। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଆମେ ଜଣେ ଭାଇଙ୍କର 12 ନା 13 ସବସ୍କ୍ରାଇବର ଥିଲା, ତାଙ୍କର କମ୍ୟୁନିଟି ଫିଚର ମିଳିଯାଇଥିଲା। ଏଇଟା ହେଉଛି ସବୁଠୁ ବଢ଼ିଆ ମାନେ ଫିଚର ଆପଣ କହିପାରିବେ, ଯେଉଁଟାକି ଆପଣ ଚ୍ୟାନେଲକୁ ମଧ୍ୟ ଗ୍ରୋଥ୍ କରିପାରିବେ। ଆପଣ ସପୋଜ ଆପଣଙ୍କର ମାନେ କମ୍ୟୁନିଟି ଉପରେ ପୋଲ୍ ଲଗାଇ ପାରିବେ, ଓକେ, ଆଉ ଫଟୋ ପୋଷ୍ଟ କରିପାରିବେ, ଭିଡ଼ିଓ ଲିଙ୍କ୍ ମଧ୍ୟ ପୋଷ୍ଟ କରିପାରିବେ। ତ ଏମିତି ହେଲେ ଆପଣଙ୍କ ଅଡ଼ିଏନ୍ସ ମାନଙ୍କ ସହ ଆପଣ ଏନଗେଜ୍ ହେଇପାରିବେ, ମାନେ କମ୍ୟୁନିଟି ଟ୍ୟାବ୍କୁ ନେଇକି ଆପଣଙ୍କ ଚ୍ୟାନେଲକୁ ମଧ୍ୟ ଗ୍ରୋଥ୍ କରିପାରିବେ। ଏଇଟା ଥିଲା ଥାର୍ଡ଼ ଫିଚର, ଯେଉଁଟା ଆପଣଙ୍କୁ ଜିରୋ ସବସ୍କ୍ରାଇବର ହେଲେ ମଧ୍ୟ ଆପଣଙ୍କ ଚ୍ୟାନେଲରେ ଏବେ ମିଳିଯିବ। ତ ଏବେ ଯିବା ଫୋର୍ ଫିଚର କ'ଣ। ତ ଫୋର୍ ଫିଚର ଯେଉଁଟା ଆପଣମାନେ କହିପାରିବେ ଜିରୋ ସବସ୍କ୍ରାଇବର ଆପଣଙ୍କୁ ମିଳିବାକୁ ଯାଉଛି ଏବେ ବା ମିଳିଗଲାଣି ଆପଣମାନେ କହିପାରିବେ, ଆଗରୁ ଥିଲା ମଧ୍ୟ, ଯାହା ନାଁ ହେଉଛି ୟୁଟ୍ୟୁବ୍ ଅଡ଼ିଓ ଲାଇବ୍ରେରୀ। ତ ଆପଣ ସମସ୍ତେ ଜାଣିଥିବେ କପିରାଇଟ୍ କ୍ଲେମ୍। ବହୁତ ସାରା ମ୍ୟୁଜିକ୍ ୟୁଜ୍ କଲେ ବହୁତ ସାରା କମେଣ୍ଟ ମଧ୍ୟ ଆପଣଙ୍କର ରହୁଛି, ଭାଇ କପିରାଇଟ୍ କ୍ଲେମ୍ ଆସିଗଲା, କେମିତି କ'ଣ କରିବୁ, ରିମୁଭ୍ କେମିତି କରିବୁ? ତ ସେଥିପାଇଁ ୟୁଟ୍ୟୁବ୍ର ଅଡ଼ିଓ ଲାଇବ୍ରେରୀ ଥାଏ, ଯେଉଁଟାକି ଆପଣଙ୍କୁ ଜିରୋ ସବସ୍କ୍ରାଇବରରେ ମଧ୍ୟ ମିଳିଥାଏ। ତ ଯାହା ନାଁ ହେଲା ଅଡ଼ିଓ ଲାଇବ୍ରେରୀ, ଯେଉଁଥିରେ ଆପଣମାନେ ମ୍ୟୁଜିକ୍ ଡାଉନଲୋଡ଼ କରିକି ଆପଣଙ୍କ ଭିଡ଼ିଓ ଯଦି ୟୁଜ୍ କରୁଛନ୍ତି, ଜମା ବି କପିରାଇଟ୍ ଆସିବନି। ଏଇଟା ସବୁଠୁ ବଢ଼ିଆ କଥାଟା। ଆପଣ ଯଦି ବି ଜାଣିନାହାନ୍ତି, ଏବେ ଜାଣନ୍ତୁ, ୟୁଜ୍ କରନ୍ତୁ। ଅଡ଼ିଓ ଲାଇବ୍ରେରୀରୁ ଡାଉନଲୋଡ଼ କରିକି ମ୍ୟୁଜିକ୍ ୟୁଜ୍ କରନ୍ତୁ, ଓକେ, ଜମା ବି କପିରାଇଟ୍ କ୍ଲେମ୍ ଆସିବ। ତ ଏବେ ଲାଷ୍ଟ ବା 5 ନମ୍ବର ଫିଚର ଆଡ଼କୁ ଯିବା, ଯେଉଁଟା ଆପଣଙ୍କୁ ଜିରୋ ସବସ୍କ୍ରାଇବରରେ ମିଳିବାକୁ ଯାଉଛି ଆପଣମାନେ କହିପାରିବେ, ଯାହା ନାଁ ହେଲା ଟ୍ୟାଗିଂ। ତ କମେଣ୍ଟରେ ଟ୍ୟାଗିଂ କରିକି ଆପଣମାନେ ଏବେ କମେଣ୍ଟ କରିପାରିବେ। ମାନେ କ'ଣ? ଯେମିତି ଆମେ ଇନଷ୍ଟାରେ ମେନସନ୍ କରୁଛୁ, ମୁଁ ଆପଣମାନଙ୍କୁ କହୁଥିଲି, ତ କମେଣ୍ଟରେ ଆପଣମାନେ ମେନସନ୍ କଲା ଭଳିଆ ମଧ୍ୟ ଟ୍ୟାଗିଂ କରି କମେଣ୍ଟ କରିପାରିବେ। ସପୋଜ ମୁଁ ଆପଣଙ୍କର ଓଡ଼ିଆ ଭାଇଙ୍କୁ ସପୋଜ କିଛି ଗୋଟେ କମେଣ୍ଟ କରୁଛି, ଆଇଦର ମାନେ ଗୁଲ ଭାଇ କି କିଛି ବି ହଉ, ତ ମୁଁ କମେଣ୍ଟ କରିବାକୁ ଚାହୁଁଛି, ତ କମେଣ୍ଟ ସେକ୍ସନରେ ଯାଇକି ମୁଁ @ ଦେଇକି ତାଙ୍କ ନାଁ ଲେଖିଦେଲେ ତାଙ୍କ ଚ୍ୟାନେଲ୍ ଆସିବ, ମୁଁ କ୍ଲିକ୍ କରିଦେବି। ଦେନ୍ କିଛି ଯଦି କମେଣ୍ଟ କରୁଛି, ତାଙ୍କ ପାଖକୁ ମଧ୍ୟ ଏଇଟା ମାନେ ଗୋଟେ ନୋଟିଫିକେସନ୍ ଟାଇପ୍ର, ମେନସନ୍ ଟାଇପ୍ର ଗୋଟେ ମେସେଜ୍ ଆସିଯିବ। ଏମିତି ହେଲେ ମାନେ ଯେଉଁ ୟୁଟ୍ୟୁବ୍ କମେଣ୍ଟ ଟ୍ୟାଗିଂ କରୁଛେ, ସେ ପ୍ରାୟ ମାନେ ଚାନ୍ସ ଥାଏ ସେ ଆମ କମେଣ୍ଟ ମଧ୍ୟ ଦେଖିପାରନ୍ତି। ଓକେ, ଏଇ ପାଞ୍ଚଟା ଫିଚର ଥିଲା ଯେଉଁଟା ଆପଣଙ୍କୁ ଏବେ ଜିରୋ ସବସ୍କ୍ରାଇବର ଥିଲେ ମଧ୍ୟ ଆପଣଙ୍କ ଚ୍ୟାନେଲ୍ ଏଇ ପାଞ୍ଚଟି ଫିଚର ମିଳିବାକୁ ଯାଉଛି। ତ ଆଗକୁ ମଧ୍ୟ ବହୁତ ସାରା ଏମିତି ଅପଡ଼େଟ୍ ଆସୁଛି, ବହୁତ ସାରା ଫିଚର ଆସୁଛି। ତ ଆଗକୁ ମୁଁ ଆପଣଙ୍କୁ ଅପଡ଼େଟ୍ ସବୁ ଦେଇଦେବି। ତ ଏଇସବୁ ପାଞ୍ଚଟା ଭିତରୁ କେଉଁ ଅପଡ଼େଟ୍ ଫିଚର ଆପଣଙ୍କୁ ବହୁତ ହିଁ ବଢ଼ିଆ ଲାଗିଲା, ଆପଣ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରି ସାଙ୍ଗସାଥିଙ୍କୁ ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ, ୟୁଟ୍ୟୁବ୍ର ସବୁ ଖବର ଆମ ଚ୍ୟାନେଲ୍ ଆଗକୁ ଓଡ଼ିଆରେ ଜାଣି ଚାହୁଁଥିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପାଖରେ ଯେଉଁ ବେଲ୍ ଆସିବ ତାକୁ ନିଶ୍ଚୟ ଅଲ୍ କ୍ଲିକ୍ କରିବେ। ଯେତେବେଳେ କିଛି ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଆପଣମାନେ ସେ ଭିଡ଼ିଓକୁ ବହୁତ ଜଲ୍ଦି ଦେଖିପାରିବେ। ତ ରହୁଛି, ପୁରୁଣା ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ। ତ bye bye, take care, love you.